ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି, କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ।
ପିଲାଦିନେ ମିଠା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆମେ ସମସ୍ତେ ମିଠା, ଚକୋଲେଟ୍ ବହୁତ ପସନ୍ଦ କରିଥାଉ। ଯେତେବେଳେ ଅଧିକା ମିଠା ଆମେ ଖାଉ କି ଅଧିକା ଚକୋଲେଟ୍ ଖାଇଥାଉ, ମା ବହୁତ ପାଟି କରନ୍ତି, ବାପା ମଧ୍ୟ ମନା କରନ୍ତି। ଆମକୁ ଭାରି କଷ୍ଟ ଲାଗେ। ଆମେ ଭାବୁ କି ଆକ୍ଚୁଆଲି ମିଠା ଆମେ ଖାଉଛୁ ସରିଯିବ ବୋଲି ବାପା ମା ମନା କରୁଛନ୍ତି। ୟେସ୍, ଆମ ଖୁସି ଦେଖିପାରୁନାହାନ୍ତି, ମିଠା ଲୁଚେଇ ଦେଉଛନ୍ତି, ମନା କରୁଛନ୍ତି, ପାଟି କରୁଛନ୍ତି, ବାଡ଼ଉଛନ୍ତି। ବଟ୍ ନୋ, ମା ବାପା ଜାଣିଛନ୍ତି ବେଶୀ ମିଠା ଖାଇଲେ ଆପଣଙ୍କ ଦେହ ଖରାପ ହେବ, ଦାନ୍ତ ପୋକ ଲାଗିବ କି କୃମି ହେବ କି ବିଭିନ୍ନ ରୋଗ ହେଇପାରେ। ଠିକ୍ ସେମିତି ଯେତେବେଳେ ଆମେ ବହୁତ ଖୁସିରେ ଏକ୍ସାଇଟେଡ଼ ହେଇଯାଉ, ଭଗବାନ ବେଳେବେଳେ ଆମକୁ ଟିକେ ଚାପୁଡ଼ା ମାରିଦିଅନ୍ତି। ଆମେ ଭାବୁ ଏତେ ଖୁସିରେ ଥିଲି, ପ୍ରଭୁ ମୋତେ ଦୁଃଖ ଛଡ଼େଇ ନେଲା, ଖୁସି ଛଡ଼େଇ ନେଲା। ନାଇଁ, ବେଶୀ ଖୁସି ହେଲେ ମଣିଷ ନିଜର ଅନ୍ଧ ହେଇଯାଏ ଆଉ ଖୁସିରେ ଅନ୍ଧ ହେଇ କିଛି ଭୁଲ କରି ବସେ। ତେଣୁ ଆପଣଙ୍କୁ ଭଗବାନ ବେଳେବେଳେ ସୂଚେଇ ଦିଅନ୍ତି ଯେ ନାଇଁ, ଏତେ ବି ଖୁସି ହଅନି, ବାଲାନ୍ସିଂ କରି ଚାଲ। ଏ ପୃଥିବୀ ବାଲାନ୍ସିଂ ନ କରିପାରିଲେ ନିଜେ ବିପଦରେ ପଡ଼ିଯିବୁ। ନମସ୍କାର, ମୁଁ ଧ୍ୟାନ ସାଧକ ଡି.ଏମ୍. ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ଜୁନ୍ ମାସର ମାସିକ ରାଶିଫଳ 2025। ରାଶି ହେଉଛି ମେଷ ରାଶି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ରାଶିର କାରକ ମଙ୍ଗଳ। ଏ ରାଶି ବହୁତ ହି ପରିଶ୍ରମୀ, ବହୁତ ହାର୍ଡୱାର୍କରେ ପସନ୍ଦ କରନ୍ତି, ବହୁତ ହି ସେନ୍ସିଟିଭ୍ ରାଶି। ଆଣ୍ଡ ମଙ୍ଗଳ ଅଛନ୍ତି ମାନେ ଟିକେ ଆଗ୍ରେସିଭ୍ ରାଶି ଏମାନେ। ୟେସ୍, କାମ ତ ବଢ଼ିଆ କରିବେ, ବଟ୍ ମହୁମାଛି ଭଳିଆ ସବୁ କାମ କଲା ପରେ ମଧ୍ୟ ଏମିତି ରାଗିକି ପଦେ କହିଦେବେ କି ଅନ୍ୟମାନଙ୍କୁ ବହୁତ କଷ୍ଟ ହେବ କି। ଏଇ ଯଦି ଗୁଣ ସେମାନେ କଣ୍ଟ୍ରୋଲ କରିନେବେ, ବହୁତ ବଢ଼ିଆ ଅଛି। ମେଷ ରାଶି, ଆପଣଙ୍କର ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣ ଆରମ୍ଭ ହୋଇଛି। ଯଦି ଶନି ଆପଣଙ୍କ ନୀଚରେ ଅଛନ୍ତି, ଶନି ଖରାପ ସ୍ଥିତିରେ ଅଛନ୍ତି, ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି ଜାତକରେ, ତାହେଲେ ଆପଣଙ୍କ ଜୀବନରେ ବହୁତ କିଛି କଷ୍ଟ, ଟେନସନ୍ ଆସିବ। ତ ଉଚ୍ଚରେ ଅଛନ୍ତି ମଧ୍ୟ ଆପଣଙ୍କୁ ଉଚ୍ଚକୁ ନେଇଯାଇପାରିବ। ଶନି ସାଢ଼େ ସାତି ଖରାପ ନୁହେଁ। ଆମ କର୍ମର ଫଳ ଆମକୁ ଶନି ଦେଇଥାନ୍ତି। ଆମର ପୂର୍ବ ଜନ୍ମର କର୍ମ ଏଇ ଜନ୍ମର କର୍ମକୁ ମିକ୍ସ କରିକି ଶନି ଆମ ସହିତ ନ୍ୟାୟର ବିଚାର କରିଥାନ୍ତି। ଏ ବିଷୟରେ ଭିଡ଼ିଓ ବନେଇ ସାରିଛି, ମଷ୍ଟ ଦେଖିବେ ଆପଣ ସମସ୍ତେ। ବନେଇଛି ସାଢ଼େ ସାତି କ'ଣ, କେମିତି ପ୍ରତିକାର, ଭିଡ଼ିଓ ଦେଖିନେବେ। ଏବେ କଥା ହେବା ଜୁନ୍ ମାସର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି। ଯାହା ବି ମୁଁ କହିଥାଏ, ଧ୍ୟାନ ମାଧ୍ୟମରେ କହିଥାଏ, ଗୁରୁଙ୍କ ଆଦେଶରେ କହିଥାଏ, ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଧ୍ୟାନ ମାଧ୍ୟମରେ ଗୁରୁଙ୍କୁ ସ୍ମରଣ କରି କହିଥାଏ ଓ ଜ୍ୟୋତିଷଶାସ୍ତ୍ର ଅନୁସାରେ ହିଁ କହିଥାଏ। ଆସନ୍ତୁ ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର ଜାଣିନେବା। ତାପରେ ଆପଣମାନଙ୍କ ପାଇଁ ମାସିକ ରାଶିଫଳ ଗୋଟି ଗୋଟି କରି କହିନେବି। ମନେ ରଖନ୍ତୁ, ଇଏ ଗୋଟେ ଗାଇଡ଼ଲାଇନ୍ ଆପଣ ସମସ୍ତଙ୍କ ପାଇଁ। ଆପଣମାନେ ବୁଝିଗଲେ ମାସଟି କେମିତି ଯିବ, ଆପଣ ଡିସାଇଡ଼୍ ନିଜେ କରିବେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ପ୍ରଥମ ଗ୍ରହମାନଙ୍କ ସ୍ଥିତି, ଗୋଚର ଜାଣିନେବା ଆପଣମାନଙ୍କ ପାଇଁ। ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ଶୁକ୍ର ଅଛନ୍ତି, ଆପଣଙ୍କର ରାଶିରେ ଶୁକ୍ର ଅଛନ୍ତି। ଆପଣଙ୍କ ସେକେଣ୍ଡ ହାଉସ୍ରେ ସୂର୍ଯ୍ୟ ଅଛନ୍ତି। ଥାର୍ଡ଼ ହାଉସ୍ରେ ଗୁରୁ ନିଜେ ଅଛନ୍ତି, ମିଥୁନ ରାଶିରେ ଗୁରୁ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଘରେ କେତୁ ଅଛନ୍ତି। ଆପଣଙ୍କର 11th ହାଉସ୍ରେ ଅଛନ୍ତି ରାହୁ, ଆପଣଙ୍କ 12th ହାଉସ୍ରେ ଅଛନ୍ତି ଶନି। ଆଣ୍ଡ ଏ ମାସରେ ମଧ୍ୟ ତିନୋଟି ଗ୍ରହ ରାଶି ପରିବର୍ତ୍ତନ କରିବେ। 6 ଜୁନରେ ବୁଧ ଯିବେ ମିଥୁନ ରାଶିକୁ ଏବଂ 7 ଜୁନରେ ମଙ୍ଗଳ ଯିବେ ସିଂହ ରାଶିକୁ, 15 ଜୁନରେ ସୂର୍ଯ୍ୟ ଯିବେ ମିଥୁନ ରାଶିକୁ। ଇଏ ହେଲା ଗ୍ରହମାନଙ୍କ ସ୍ଥିତି ଗୋଚର। ଏବେ ଜାଣିନେବା କ'ଣ କ'ଣ ଘଟିବ ମାସରେ। ବହୁତ ଇମ୍ପୋର୍ଟାଣ୍ଟ ମାସ ଜୁନ୍ ମାସ। ଆପଣ ସମସ୍ତେ ପ୍ରଥମ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସମ୍ପଦ। ଏ ମାସରେ ମୁଁ ସ୍ୱାସ୍ଥ୍ୟକୁ ନେଇ ସେତିକି କିଛି ପରେଶାନ କି ଟେନସନ୍ ନାହିଁ। ହଁ, ଟିକେ ଗୁରୁଙ୍କୁ ଯେତେବେଳେ ନିଚସ୍ଥ ଅଛନ୍ତି ଏବଂ ଗୁରୁ ଅଛନ୍ତି ଥାର୍ଡ଼ ହାଉସ୍ରେ ଅଛନ୍ତି, ମାନେ ଟିକେ ଷ୍ଟୋମାକ୍ ଲିଭର ରିଲେଟେଡ୍ ଖାଦ୍ୟପେୟର ନିୟନ୍ତ୍ରଣ ରଖିବା ଉଚିତ। ଗୁରୁ ହେଉଛନ୍ତି ପେଟର କାରକ। ପ୍ରତ୍ୟେକ ଗ୍ରହମାନଙ୍କର ଅଲଗା ଅଲଗା କାରକତ୍ୱ ଅଛି, ସେମାନଙ୍କର ଅଲଗା ଅଲଗା ତାଙ୍କ ଡିପାର୍ଟମେଣ୍ଟ ଅଛି। ତ ଗୁରୁ ହେଉଛନ୍ତି ପେଟର କାରକ। ତ ଗୁରୁ ନିଚସ୍ଥ ଅଛନ୍ତି ଏବଂ ମଙ୍ଗଳ ଚତୁର୍ଥ ଘରେ ଅଛନ୍ତି, ଠିକ୍ ଅଛି। ଆପଣ ମଙ୍ଗଳ ମଧ୍ୟ ନିଚସ୍ଥ ଅଛନ୍ତି, ଆପଣଙ୍କ ରାଶି ଟିକେ ନିଚରେ ଅଛନ୍ତି। ତ ଆପଣଙ୍କ ଆଜ୍ଞା 7 ଜୁନ୍ ଯାଏ ତ ଆପଣଙ୍କୁ ଟିକେ କଷ୍ଟ ସହିବାକୁ ପଡ଼ିବ, because ଆପଣଙ୍କ ପେଟ, stomach related, kidney related and ମଙ୍ଗଳ ହେଉଛି ବ୍ଲଡ଼ର କାରକ, ଟିକେ ବ୍ଲଡ଼ ଡାଇବେଟିସ୍ ଏସବୁ ଜିନିଷ ଆପଣ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଖାଦ୍ୟପେୟର ନିୟନ୍ତ୍ରଣ, ଏକ୍ସରସାଇଜ୍, ଯୋଗା, ପ୍ରାଣାୟାମ। ଟିକେ ମୁଣ୍ଡ ବିନ୍ଧିବ, ଆଖି ଟିକେ କମଜୋର ଲାଗିବ, ଏହା ମଧ୍ୟ ହେଇପାରେ। ସମସ୍ତଙ୍କ ନୁହେଁ, ଯାହାର ବହୁତ ରାଶିରେ ଜାତକରେ ଗ୍ରହମାନେ ବେଶୀ ଖରାପ ଅଛନ୍ତି ବେଶୀ ହେବ, ନହେଲେ ଅଳ୍ପ ଖରାପ ଥିଲେ ଅଳ୍ପ ହେବ। ଏବେ କଥା ହେବ ଆପଣଙ୍କର education, the most important education. ବିଦ୍ୟାର୍ଥୀମାନଙ୍କ ପାଇଁ ଏଇଟା ଗୋଟେ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ର ସମୟ, ଗୋଟେ ନୂଆ ଶୁରୁଆତର ସମୟ। ବିଦ୍ୟାର୍ଥୀମାନେ, ଆପଣଙ୍କ ପଞ୍ଚମ ଘରକୁ କେତୁ ଆସିଯାଇଛନ୍ତି ମେ 18 ତାରିଖରୁ, ୟାନି କି ପୁରା 18 ମାସ ଆପଣଙ୍କ ରାଶିରେ ପରିବର୍ତ୍ତନ କରିବେ, ରହିବେ ବର୍ତ୍ତମାନ ସ୍ଥଗିତ। ତ ବହୁତ ଡିସାଟିସ୍ଫ୍ୟାକ୍ସନ୍ କରିଥାନ୍ତି କେତୁ, କିଛି ଜିନିଷକୁ ବହୁତ ଖରାପ କରିଦେଇଥାନ୍ତି, କିଛି ଜିନିଷ ବହୁତ ଭଲ କରିଥାନ୍ତି କେତୁ। କେତୁ ବହୁତ ନଲେଜ ଗେନ୍ ମଧ୍ୟ କରିଥାନ୍ତି। ଯଦି ଆପଣ ପଢ଼ିଲେ ତ ବହୁତ କିଛି ଡିପ୍ଲି ଯାଇକି ଚିନ୍ତା କରିବେ, ପ୍ରତ୍ୟେକ ଜିନିଷ ଡିସ୍କଭର କରି ଚିନ୍ତା କରିବେ। ବହୁତ ହିଡେନ୍ ଜିନିଷ ଆପଣ ଯେଉଁଟାକୁ ଅଛି ଜିନିଷ ପାଠ ପଢ଼ିପାରେ, ବଡ଼ ବଡ଼ ଅଙ୍କ ହେଉ, ବଡ଼ ବଡ଼ ସଫ୍ଟୱେର୍ ହେଉ, ଯେକୌଣସି ଲାଇନ୍ ଆପଣ ବହୁତ ବଡ଼ ବଡ଼ ମ୍ୟାଥମେଟିକ୍ସ ହେଉ, ଯାହା ସବୁ ଜିନିଷ ଆପଣ ବୁଝିପାରୁନାହାନ୍ତି ଆପଣ ବୁଝିପାରିବେ। ବଟ୍ ବେଳେବେଳେ ନିଜେ ଚିନ୍ତା କରିବେ, ପରିବର୍ତ୍ତନ କରିବେ, ନାଇଁ ଏଠି ମୋତେ ଭଲ ଲାଗୁନି, ମୁଁ ଚେଞ୍ଜ କରିବି, ଇଏ ଟ୍ରେଡ୍ ଚେଞ୍ଜ କରିବି, ଏଜୁକେସନ୍ ଫିଲ୍ଡରେ କିଛି ପରିବର୍ତ୍ତନ କରିବି, ୟା ତ ସ୍ଥାନ ଚେଞ୍ଜ କରିବି, ୟା ତ କଲେଜ ସ୍କୁଲ ଚେଞ୍ଜ କରିବି। କିଛି ବି ପରିବର୍ତ୍ତନ ଏବେ ନହେଲେ ମଧ୍ୟ, ଏ ମାସ ନହେଲେ ମଧ୍ୟ ପୁରା 18 ମାସରେ ଆପଣ କରିବାର ସମ୍ଭାବନା 100 to 99% ଅଛି। କରନ୍ତୁ, କିନ୍ତୁ ଭାବିଚିନ୍ତି କରନ୍ତୁ। ଭଲ ଟିଚର ମେଣ୍ଟର ସହିତ ଟିକେ ପରାମର୍ଶ ନେଇ କରନ୍ତୁ। ଗୁରୁ ଥାର୍ଡ଼ ହାଉସ୍ ଅଛନ୍ତି, ଆପଣ ଟିକେ ଟ୍ରାଭେଲିଂ କରିପାରେ, ହେଇପାରେ ଆପଣ ଯେଉଁଠି ପାଠ ପଢ଼ିବେ ସେଠୁ ଘର ଟିକେ ଦୂର ହେବ, ୟା ତ ଆପଣ ହଷ୍ଟେଲ ରହିପାରନ୍ତି, ୟା ତ ଘରୁ ଡେଲି ଯିବା ଆସିବା ମଧ୍ୟ କରିପାରନ୍ତି। ଇଏ ଯୋଗ ଦେଖାଉଛି ଆପଣମାନଙ୍କ ପାଇଁ ଭଲ ଅଛି। ବଟ୍ ଡିସାଟିସ୍ଫ୍ୟାକ୍ସନ୍ ନିଜ ପାଠକୁ ନେଇକି ବିଲକୁଲ କରନ୍ତୁନି। ପ୍ରପରଲି ରିସର୍ଚ୍ଚ କରନ୍ତୁ ଯେ ମୋ ଦ୍ୱାରା କେଉଁଟା ସମ୍ଭବ, କେଉଁଟା ମୁଁ କରିପାରିବି, ମୋର କେଉଁଟା ଏଇଟା ୱିକନେସ୍ ଅଛି କେଉଁ ପାଠରେ। କି ଇଞ୍ଜିନିୟରିଂ ବାପା ମା ଚାହୁଁଛନ୍ତି, ଆପଣଙ୍କର ପଢ଼ିବାକୁ ଇଚ୍ଛା ନାହିଁ, ଆପଣଙ୍କ ମେଡ଼ିକାଲ କିମ୍ବା ଆପଣଙ୍କର ଆର୍ଟ ଲାଇନ୍ରେ କିମ୍ବା ଆପଣଙ୍କର କେଉଁଠି ଲାଇନ୍ରେ ପଢ଼ିବାକୁ ଇଚ୍ଛା ହେଉଛି, ଆପଣଙ୍କ ଟେକ୍ନୋଲୋଜି ପଢ଼ିବାକୁ ଇଚ୍ଛା ହେଉଛି, ଆପଣ ଚାହୁଁଛନ୍ତି ହାୟର ଷ୍ଟଡି ପାଇଁ, that's a good time. But decision ଆପଣ ଭାବିଚିନ୍ତି ନିଅନ୍ତୁ, ବହୁତ ପରାମର୍ଶ କଲା ପରେ ନିଅନ୍ତୁ। Okay, and now this time ଆମେ କଥା ହେବା ଲଭ୍ ଉପରେ କଥା ହେବା। ଲଭର୍ସମାନଙ୍କ ପାଇଁ କେମିତି ରହିବ ଲଭ୍ ଲାଇଫ୍? ତ there is no love, there is no life. ଆଜ୍ଞା ହଁ, ଲଭ୍କୁ ନେଇକି ବହୁତ ସାରା ପରିଶାନି ମଧ୍ୟ ଜୀବନରେ ଆସେ। କିନ୍ତୁ ବର୍ତ୍ତମାନ ମଙ୍ଗଳ ଯେତେବେଳେ ଆସି ଅଛନ୍ତି ପଞ୍ଚମ ଘରକୁ, ଯେତେବେଳେ ମଙ୍ଗଳ ଆସିଯିବେ, ଆପଣଙ୍କର ଯେଉଁ ରାଗ ପାଇଁ କୌଣସି ଝଗଡ଼ା ପାଇଁ ମନାନ୍ତର ମତାନ୍ତର ହେଇଥିଲା, that means ଆପଣଙ୍କର ଟିକେ ଲଭ୍ରେ ପ୍ୟାଚ୍ ଅପ୍ ହେବାକୁ ଯାଉଛି। କିଛି ଲଭର୍ସମାନଙ୍କର ମଧ୍ୟ ଆଗ ଅପେକ୍ଷା ରିଲେସନ୍ ଭଲ ହେବ। କିନ୍ତୁ କେତୁ ଅଛନ୍ତି, କେତୁ ସବୁ କାମ ହେଉଛି ଡିଟାଚମେଣ୍ଟ କରିବା, ଡିସାଟିସ୍ଫ୍ୟାକ୍ସନ୍ ଦେବା। ସାମ୍ନାବାଲା ଆପଣଙ୍କୁ ଯେତେ ଭଲ ପାଇଲେ ଆପଣଙ୍କୁ ଲାଗିବ ନା ଆଉ ଟିକେ ଧୀରେ ଧୀରେ ହେଇଥାନ୍ତା, ଆଉ ଦିଲ ମାଗି ମୋର୍, ଏଇ ପରିସ୍ଥିତି ଆପଣଙ୍କର ଲାଇଫ୍ରେ ଆସିବ। ଆଣ୍ଡ ଟିକେ ଲଭ୍ରେ ଆପଣଙ୍କ ଡିସାଟିସ୍ଫ୍ୟାକ୍ସନ୍ ହେବ। ତ ଆପଣଙ୍କର ପଞ୍ଚମରେ ଆସିଲେ ଆପଣ ରାଗରେ କଣ୍ଟ୍ରୋଲ, ବାଣୀରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଓକେ, ଆଣ୍ଡ ଥାର୍ଡ଼ ପର୍ସନ୍ କେତେ ସେ ମଧ୍ୟ ଲାଇଫ୍ରେ ଆଉଟ୍ ହେଇଯିବ। ଆଣ୍ଡ ଭଲ ଲଭ୍ ଅଛି, କିନ୍ତୁ ନିଜ ହାତରେ ନିଜ ରାଗ ପାଇଁ ବିଲକୁଲ ବି ଲଭ୍କୁ ଖରାପ କରନ୍ତୁ ନାହିଁ, ରିକ୍ୱେଷ୍ଟ ସମସ୍ତଙ୍କୁ କରିବି। ଆଣ୍ଡ ବର୍ତ୍ତମାନ କଥା ହେବ ସେଭେନ୍ଥ ହାଉସ୍, ତ ମ୍ୟାରେଡ୍ ଲାଇଫ୍। ୟେସ୍, ଆପଣଙ୍କର ସେଭେନ୍ଥ ହାଉସ୍କୁ ବର୍ତ୍ତମାନ ଶୁକ୍ର ଦେଖୁଛନ୍ତି। ୟେସ୍, କେଉଁଠି ମ୍ୟାରେଜ୍ ଯଦି ଗୁରୁ ସହିତ ରବି ସହିତ ଖୋଲିଯାଇଛି, ଜାତକରେ ଭଲ ରବି ସହିତ ଗୁରୁ ସହିତ ଖୋଲିଛି, ଜାତକରେ ଗ୍ରହମାନଙ୍କର ସ୍ଥିତି ଭଲ ଅଛି, ନୋ ଡାଉଟ୍ ଲଭ୍ ମ୍ୟାରେଜ୍ର ଚାନ୍ସ ବଢ଼ିଯିବ। ଏ ମାସରେ ବହୁତ ସାରା ଲଭ୍ ମ୍ୟାରେଜ୍ ହେବାକୁ ଯାଉଛି। ଆପଣ କହିବେ ଯେ ମୋର ହେଲାନି, ଆପଣଙ୍କର ଲଭ୍ ଠିକ୍ ଅଛି ନାହିଁ ତା ମୁଁ ଜାଣିନି। ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କ ଟାଇମ୍ ପାସ୍ କି ମ୍ୟାରେଜ୍ ପାଇଁ ଚାହୁଁଛି, ପ୍ରାକ୍ଟିକାଲ ୱେରେ ଭାବନ୍ତୁ, ମୁଁ ଜାଣିନି। ବଟ୍ ଯଦି ଟ୍ରୁ ଲଭ୍ ଅଛି, ଯଦି ଆପଣଙ୍କ ଲଭ୍ ଭିତରେ ଆପଣ ଚାହୁଁଛନ୍ତି ସକ୍ସେସ୍ ପାଇଁ, this month is the very positive for you and ବହୁତ ବଢ଼ିଆ ଟାଇମ୍ ଅଛି ଆପଣ ସମସ୍ତେ ଲଭ୍କୁ ନେଇକି। ୟେସ୍, କିନ୍ତୁ ଯେଉଁମାନଙ୍କର ଲଭ୍ ଅଲରେଡ଼ି ହେଇକି ମ୍ୟାରେଜ୍ ସରିଯାଇଛି, ଓକେ, ସେମାନଙ୍କର ମ୍ୟାରେଜ୍ ହଉ ଆରେଞ୍ଜ ମ୍ୟାରେଜ୍ ହଉ, ସେମାନଙ୍କର ବହୁତ ଭଲ ଅଛି। କେଉଁଠିକି ବୁଲିକି ଯିବା, କିଛି ପ୍ଲାନିଂ କରିବା, କିଛି ଫ୍ୟୁଚର୍ ପ୍ଲାନିଂ କରିବା, ସନ୍ତାନ ସନ୍ତାନ ପ୍ଲାନିଂ କରିବା, ନ୍ୟୁଲି କପୁଲ୍ ମାନେ କେଉଁଠି ବାହାରକୁ ବୁଲିଯିବାର ମଧ୍ୟ ପ୍ଲାନିଂ ହେବ ଆଗ ଅପେକ୍ଷା। ଆଉ ଛୋଟ ମୋଟ ଠଣ୍ଡନ ଗୋପାଳ ଠଣ୍ଡନ ସାଉଣ୍ଡ ହେବ, କିନ୍ତୁ ଓଭରାଲି ମ୍ୟାରେଜ୍ ଲାଇଫ୍ ଠିକ୍ ଅଛି। ମୁଁ କହିବି 80 to 90% ଠିକ୍ ଅଛି। 10% ଡିପେଣ୍ଡେଣ୍ଟ ଆପଣ ମାଇଣ୍ଡ ସେଟ୍, ଆପଣଙ୍କର ପାର୍ଟନର କେମିତିଆ, ସେ ସମ୍ପର୍କ ବଞ୍ଚାଇବାକୁ ଚାହୁଁଛନ୍ତି କି ଭାଙ୍ଗି ଯାଉଛନ୍ତି ତାଙ୍କ ହାତରେ ଅଛି। ବଟ୍ ଓଭରାଲି ଆପଣଙ୍କ ତରଫରୁ ତ ବହୁତ ଭଲ ଅଛି। ନାଉ ଏବେ କଥା ହେବା ଆପଣଙ୍କର ପରିବାର। ବିନା ପରିବାର ଆମେ ସମସ୍ତେ ଅଧୁରା। ୟେସ୍, ପରିବାର ଘରେ ରାହୁ ଅଛନ୍ତି ଆପଣଙ୍କର। ଓକେ, ପରିବାର ଘରେ ରାହୁ ଥିଲେ ଆପଣଙ୍କର ବଡ଼ ଭାଇ ଭଉଣୀ ସହିତ ସମ୍ପର୍କ ଟିକେ ଆପଣଙ୍କ ସହିତ ସପୋର୍ଟ କରିବେ, ବଟ୍ ଆପଣ ତାଙ୍କୁ ଭୁଲ ବୁଝିବେ। ଯେଉଁଟା ଆଜି ଆପଣଙ୍କୁ ଲାଗିବ କି ସେ ମୋତେ ସପୋର୍ଟ କରୁନାହାନ୍ତି, ବଟ୍ ସେ ଆପଣଙ୍କ ଭିତରେ ଭିତରେ ସପୋର୍ଟ କରିବେ, ନ ଦେଖେଇ ପାରନ୍ତି ସେ ଆପଣଙ୍କୁ, ବଟ୍ ସପୋର୍ଟ କରିବେ। ସାନ ଥିଲେ ସେମାନଙ୍କ ପାଇଁ ଟିକେ ଗୁରୁ ଅଛନ୍ତି, ଆପଣ ତାଙ୍କୁ ଟିକେ ବୁଝେଇବେ, ଭଲ ରାସ୍ତା ଦେଖେଇବେ ଏବଂ ବହୁତ ସାରା ହେଲ୍ପ ମଧ୍ୟ ଆପଣ କରିବେ। ବାପାଙ୍କର ସ୍ୱାସ୍ଥ୍ୟ ଦେଖିବା। ପିତାଙ୍କର ନାଇନ୍ଥ ହାଉସ୍ ମାଲିକ ହେଉଛନ୍ତି ଗୁରୁ, ଗୁରୁ ଥାର୍ଡ଼ ହାଉସ୍ ଅଛନ୍ତି। ପିତାଙ୍କ ସ୍ୱାସ୍ଥ୍ୟ ନେଇ ଟିକେ ଚିନ୍ତାର କାରଣ ଅଛି। ବାପାଙ୍କର ଯଦି କିଛି ସ୍ୱାସ୍ଥ୍ୟଗତ ଖରାପ ଅଛି, ଖାସ କରି ଷ୍ଟୋମାକ୍ ରିଲେଟେଡ୍, ପେଟ ରିଲେଟେଡ୍, ଗୋଟେ ଗ୍ୟାଷ୍ଟ୍ରିକ୍ ରିଲେଟେଡ୍, ତା ପାଇଁ ଆପଣ ଚିନ୍ତାର କାରଣ ଅଛି। ମଦର ସ୍ୱାସ୍ଥ୍ୟ ଦେଖିବେ, ମଙ୍ଗଳ ଅଛି, ନିଚରେ ଅଛି, ତ ମାଆଙ୍କ ସ୍ୱାସ୍ଥ୍ୟ ନେଇ ସାମାନ୍ୟ ଟିକେ ଖରାପ। ମାଆଙ୍କର ଡାଇବେଟିସ୍, ସୁଗାର, ବ୍ଲଡ଼ ପ୍ରେସର ଅଛି, ତ ଆପଣଙ୍କୁ ଟିକେ କଷ୍ଟ ଦେଇପାରନ୍ତି ମା, ଟେନସନ୍ ମଧ୍ୟ ପଡ଼ିଯାଇପାରେ, ତା ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଯେଉଁଥିପାଇଁ ଆମେ ସମସ୍ତେ ଏତେ ପରିଶ୍ରମ କରୁଛେ, ସିଏ ହେଉଛି ଲକ୍ କେତେ ପରସେଣ୍ଟ ସପୋର୍ଟ କରୁଛି କି ଭାଗ୍ୟ ବିନା ଆମେ ସମସ୍ତେ ଅନ୍ଧାର, ଯେତେ କିଛି କଲେ ହେବନି। ବଟ୍ ଲକ୍ ୱାଇଜ୍ ୟେସ୍, କିଛି ଭଲ ଫଳ ମିଳିବ, କିଛି ଖରାପ ଫଳ ମିଳିବ, ମିକ୍ସ ଆପଣଙ୍କୁ ମିଳିବ। କାରଣ ଗୁରୁ ଯେ ରାଶ୍ୟାଧିପତି, ଆପଣ ଭାଗ୍ୟାଧିପତି, ସେ ଅଛନ୍ତି ନାଇନ୍ଥ ହାଉସ୍ରେ, ମଙ୍ଗଳ ନିଚସ୍ଥ ଅଛନ୍ତି, ତ ପ୍ରତ୍ୟେକ କାମ ହଉ ହଉ ଲାଷ୍ଟକୁ ଅଟକିଯିବ, କିନ୍ତୁ ପୁଣି ଷ୍ଟ୍ରଗଲ୍ କରିକି ପୁଣି ଯେମିତି ହେଲେ ମ୍ୟାନେଜ୍ ହେଇଯିବ। କିନ୍ତୁ ହେବା କାମଟା ଲେଟ୍ ହେବ, ଆଜି କାମ କାଲିକି ହେଇଯାଇପାରେ, 8 ଦିନ ଡେରି ହେଇପାରେ, କିଏ ହଁ ହଁ କହିବ, ଲାଷ୍ଟ ମୁମେଣ୍ଟରେ କଥାଟା ବ୍ଲକ୍ ହେଇଯାଇପାରେ। ଗୋଟେ ଜମି ଜମାର ସେଲ୍ ହଉ, କୌଣସି ବଡ଼ କାମ ଅଛି, କୌଣସି ବଡ଼ ପ୍ରପର୍ଟି ସେଲ୍ ଅଛି, ବଡ଼ ଇନଭେଷ୍ଟମେଣ୍ଟ ପ୍ଲାନିଂ ଅଛି, ଲାଷ୍ଟ ବ୍ୟାଙ୍କ ଫାଇନାନ୍ସ ଅଛି, ଲାଷ୍ଟ ମୁମେଣ୍ଟରେ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଦେଇପାରନ୍ତି, କିନ୍ତୁ ପୁଣି ମାସର ଶେଷ ଆଡ଼କୁ ଆପଣଙ୍କୁ ପୁଣି ଦେଖିବେ କେଉଁଠି ନା କେଉଁଠି ଏଇଟା ମ୍ୟାନେଜ୍ ହେଇଯିବ, ଆପଣଙ୍କର ସବୁ ଜିନିଷ ପୁଣି ଠିକ୍ ହେଇଯିବ। ବାକି ଆପଣଙ୍କର ଜାତକରେ କ'ଣ ଅଛି ଜଣା ନାହିଁ, କିନ୍ତୁ ଶନି ସାଢ଼େ ସାତି ଅଛି। ହଁ, ପ୍ରତ୍ୟେକ କାମ ସ୍ଲୋଲି ଚାଲିବ, ଆପଣଙ୍କୁ ପ୍ରତ୍ୟେକ କାମ ଗୋଟେ ଅଫିସ୍ ଦୌଡ଼ିବାର ଅଛି, ସ୍ପିଡ୍ ଦୌଡ଼ିବେ, ସବୁ କାମ ଟାଇମ୍ ଟୁ ଟାଇମ୍ କରିବାକୁ ପଡ଼ିବ, because Shani का चाल तो स्लो है, आपका चाल को बढ़ाना पड़ेगा। ଶନି ଚାଲ ହେଉଛି ସ୍ଲୋ, ଆପଣଙ୍କ ଚାଲକୁ ଆପଣ ଟିକେ ବଢ଼େଇବାକୁ ପଡ଼ିବ। ଆପଣଙ୍କୁ ଟିକେ ଅଳସୁଆ, ମାନ୍ଦା, ଲେଜିନେସ୍ ଲାଗିବ, ଡିପ୍ରେସନ୍ ଆସିବ, ଏଇଟା କାମ ହେଉନି, ୟେସ୍ ହେବ, ପଜିଟିଭ୍ ନିଅନ୍ତୁ, ଭଲ। ନେଗେଟିଭ୍ ଥଟ୍ କଲେ ରାହୁ ଆଣ୍ଡ ଶନି ଅଛନ୍ତି, ତ ଆପଣଙ୍କର 11th house Malik 12 house ଅଛନ୍ତି, ଆପଣଙ୍କୁ ଆହୁରି ଆହୁରି ଡେରି ଡେରି କରିବେ। ଏବେ କଥା ହେବ ଆପଣଙ୍କର କ୍ୟାରିୟର। କ୍ୟାରିୟର ୱାଇଜ୍ ମୁଁ କହିବି କି ଆପଣଙ୍କ କ୍ୟାରିୟର ହାଉସ୍ରେ ରାହୁ ଅଛନ୍ତି ଆଣ୍ଡ କ୍ୟାରିୟର ମାଲିକ ଅଛନ୍ତି 12 ହାଉସ୍ ଅଛନ୍ତି। ୟେସ୍, ଆପଣଙ୍କର କାମକୁ ନେଇକି ଓଭର ଥିଙ୍କିଂ ନ କରିବା ଉଚିତ। ଓକେ, କାମକୁ ନେଇକି ବହୁତ ଚିନ୍ତାଧାରା ନ କରିକି ନିଜ ଭିତରେ ମୁଁ କାମ କରିପାରିବି, କିନ୍ତୁ ସିନିୟର ବସ୍ ଆପଣଙ୍କର ଯେଉଁମାନେ ଅଛନ୍ତି, ଆପଣଙ୍କ ସହିତ କାମ ସହଯୋଗୀ ଅଛନ୍ତି, କାମ କରୁଛନ୍ତି, ତାଙ୍କ ସହିତ ରିଲେସନ୍ ଭଲ ରଖନ୍ତୁ। ଅଚାନକ ଆପଣଙ୍କର ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ହେଇଯିବ, ମୁଁ କାମ ଛାଡ଼ିଦେଇ ପଳେଇବି, ମୋତେ ଏଠି ଭଲ ଲାଗୁନି, ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ନୁହଁ, ଯେଉଁଟାକି ଆପଣଙ୍କୁ ଫିଲ୍ ହେବ ସାଢ଼େ ସାତି ପାଇଁ। ମୁଁ କହିବି ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଚିନ୍ତା କରିବା ପୂର୍ବରୁ ଦେଖିନିଅନ୍ତୁ ଯେଉଁଠିକି ଆପଣ ଚେଞ୍ଜ ପାଇଁ ଚାହୁଁଛନ୍ତି, ଓକେ, ସେଠି କେତେ ମାତ୍ରାରେ ଆପଣଙ୍କୁ ସପୋର୍ଟେବଲ୍ ଅଛି, କେତେ ମାତ୍ରାରେ ମୁଁ ସେଠି ଗଲେ ସାଟିସ୍ଫ୍ୟାକ୍ସନ୍ ପାଇପାରିବି। ଯେଉଁଠିକି ଯିବେ ସେଠି କାମ କରିବାକୁ ପଡ଼ିବ, ଆଉ ସେଠି ମଧ୍ୟ ପଲିଟିକ୍ସ ହେବ କି ଆପଣଙ୍କ ସହିତ ଟିକେ କଷ୍ଟ ହେବ, ସାଢ଼େ ସାତି ଅଛି। ଯଦି ଆପଣ ସେଠି ସାଟିସ୍ଫାଇଡ଼ ନାହାନ୍ତି, ଦେନ୍ ଆପଣ ଡିସିସନ୍ ନେଇପାରନ୍ତି, ସେ personal opinion, your personal choice. But ମୁଁ ଆପଣଙ୍କୁ ଯଦି କହିବି ଗ୍ରହମାନଙ୍କ ସ୍ଥିତି ଅନୁସାରେ ଏବେ ସମୟ ଭଲ ନାହିଁ, ଆଗ ଠିଆ ହେବା ମାଟି ପାଆନ୍ତୁ, ତାପରେ ଦୌଡ଼ିବାକୁ ଚିନ୍ତା କରିବେ ଏ ମାସରେ। ଆଣ୍ଡ ନିଜ କାମକୁ ନେଇକି ବହୁତ ଓଭର ଥିଙ୍କିଂ, ଓଭର ସ୍ମାର୍ଟ ହେବା ବିଲକୁଲ ଖରାପ। ବାଣୀ ଉପରେ କଣ୍ଟ୍ରୋଲ, ରାହୁ ଅଛି, ନିଜକୁ ବହୁତ ଚାଲାକ, ଅନ୍ୟମାନଙ୍କୁ ବୋକା ଭାବିବା କର୍ମକ୍ଷେତ୍ରରେ ଖରାପ। ଜବ୍ ପାଇଁ 50-50 ଚାନ୍ସେସ୍ ଅଛି, ଜବ୍ ଚେଞ୍ଜ ୟା ନୂଆ ଜବ୍ ପାଇଁ ଚାନ୍ସ ଅଛି। ବିଜନେସ୍ ଯଦି କହିବି, ବିଜନେସ୍ ଉପରେ ଆପଣମାନଙ୍କର ଦକ୍ଷତା ଭଲ ରହିବ ଆଗ ଅପେକ୍ଷା, ଆଣ୍ଡ ବିଜନେସ୍ ବହୁତ ଭଲ ଅଛି। And yes, 6 ଜୁନ୍ ପରେ ମିଥୁନ ରାଶି ଯେତେବେଳେ ବୁଧ ନିଜେ ଆସିଯିବେ, ତାହେଲେ ଓହ ବହୁତ ବଢ଼ିଆ ଆସିଯିବେ। 6 ଜୁନ୍ ପରେ ବିଜନେସ୍ରେ ଗ୍ରୋ ଅଫ୍ ଆପଣ ହେବ। ଛୋଟ ବିଜନେସ୍ କରୁଛନ୍ତି, ବଡ଼ ବିଜନେସ୍ କରୁଛନ୍ତି, hotel motel, restaurant, gym, salon, parlour କରୁଛନ୍ତି, ୟା ତ ବଡ଼ ବିଜନେସ୍ କରୁଛନ୍ତି, ଆପଣଙ୍କର ମୁନାଫା ଆସିବ, କମ୍ୟୁନିକେସନ୍ ସ୍କିଲ୍ ବଢ଼ିଆ ହେବ, ଆପଣଙ୍କର ନୂଆ ଡେକୋରେସନ୍ ଇନୋଭେଟିଭ୍ ଆଇଡ଼ିଆ ଲଗାଇବେ, କିଛି ସ୍ମାର୍ଟ ଆଇଡ଼ିଆ ଲଗାଇବେ, ଅନଲାଇନ୍ କିଛି କାମ କରୁଛନ୍ତି, ଅନଲାଇନ୍ କିଛି ସେଲ୍ସ ପରଚେସ୍ କରୁଛନ୍ତି, ଟାଇମ୍ ବହୁତ ଆପଣଙ୍କୁ ସପୋର୍ଟେବଲ୍ ହେବ। ବାକି ଆପଣ କେତେ ବିଜନେସ୍ ଦକ୍ଷତା ଡିପେଣ୍ଡେଡ଼ ଆପଣଙ୍କର। ଆପଣ ଟ୍ରେଡ଼ିଂ, ସେୟାର ମାର୍କେଟରେ ମଧ୍ୟ ଇନଭେଷ୍ଟ କରି ଲାଭ କରିପାରିବେ, ବଟ୍ ଚଏସ୍ ଆପଣଙ୍କର, ମୁଁ ଆପଣଙ୍କୁ ବାଧ୍ୟ କରିବିନି କରନ୍ତୁ ବୋଲି, କିନ୍ତୁ ମାସରେ ଭଲ ଅଛି। ଓଭରାଲି ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଦେଖନ୍ତୁ, ମୁଁ ଯାହା ବି କହିଲି ଏଇଟା ହେଉଛି ଗ୍ରହମାନଙ୍କର ଗୋଚର ସ୍ଥିତି ଦେଇ କହିଲି, କିନ୍ତୁ ଆପଣଙ୍କ ଜାତକରେ କ'ଣ କ'ଣ ଅଛି, ଗ୍ରହମାନଙ୍କର ଅନ୍ୟ ଗ୍ରହମାନେ ଅଛନ୍ତି, ସବୁ ଗ୍ରହମାନଙ୍କର କ'ଣ ସ୍ଥିତି ଅଛି, ଜାତକଟା ହେଉଛି ବ୍ଲୁ ପ୍ରିଣ୍ଟ ଆଣ୍ଡ ଗ୍ରହ ଗୋଚର ଆପଣଙ୍କୁ ସପୋର୍ଟ ଦେଇଥାଏ। ତ ଦୁଇଟାକୁ ମିକ୍ସ କମ୍ବାଇନ୍ କଲେ ହିଁ ଆପଣଙ୍କ ଲାଇଫ୍ରେ ବହୁତ ଭଲ ଆସିଥାଏ। ଯଦି ଆପଣ ଚାହୁଁଛନ୍ତି ନିଜ ଲାଇଫ୍ରେ କିଛି ଭଲ କରିବା ପାଇଁ, ଭଲ ପଣ୍ଡିତଙ୍କ ପାଖରେ, ପୁରୋହିତଙ୍କ ପାଖରେ, ଯିଏ ଆପଣଙ୍କ ଫେଭରିଟ୍ ଆଷ୍ଟ୍ରୋଲୋଜର ୟା ଜ୍ୟୋତିଷ ପଣ୍ଡିତ, ତାଙ୍କ ପାଖରେ ଆପଣ ଜାତକ ଦେଖିପାରିବେ। ଆଉ ଯେତେବେଳେ ମୋ ପାଖରେ ଦେଖିବାକୁ ଚାହୁଁଛନ୍ତି ଜାତକ, ତ ମନେ ରଖନ୍ତୁ ଆପଣଙ୍କୁ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ବେଟର୍ ଆଇଡ଼ିଆ ଆପଣ ସମସ୍ତଙ୍କ ପାଇଁ। ନିଜର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ, ୱାନ୍ ସେକେଣ୍ଡ ସ୍ପିକ୍ you processing ସମସ୍ତେ ପଚାରୁଛନ୍ତି, ପୁନର୍କହି ରଖୁଛି, ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ଆପଣ ମୋତେ ଦେଇପାରିବେ, ୟା ତ ତାଳପତ୍ର ହେଉ କିମ୍ବା କମ୍ପ୍ୟୁଟର ହେଉ, ଏହାର ଆପଣ ଫଟୋ କପି ଦେଇପାରିବେ, ଯେଉଁଟା ଆପଣମାନଙ୍କ ପାଇଁ ମୁଁ ଦେଖିପାରିବି। ତା ସହିତ ତାଳପତ୍ର ମଧ୍ୟ ଦେଇପାରିବେ, ନାହିଁ ତ ନିଜର ନାମ ରାଶି ଦେଇପାରିବେ, ସମୟ ସ୍ଥାନ ଅଛି ତ ଆପଣ ଦେଇପାରିବେ। କିଛି ନାହିଁ ତ ଫଟୋ ଦେଇ ମଧ୍ୟ ଫେସ୍ ରିଡ଼ିଂ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଏଥିପାଇଁ ଆପଣଙ୍କୁ ପାଣ ଲାଗିବ, ଦକ୍ଷିଣା ଲାଗିବ। ଏହା ମୋର ବୃତ୍ତି ଅଟେ। କ'ଣ କଲେ ମାସରେ ଭଲ ଯିବ? ଶନି ସାଢ଼େ ସାତି ଅଛି, ଶନିଙ୍କର ବୀଜ ମନ୍ତ୍ର ଜପନ୍ତୁ ଏବଂ ସବୁ ଶନିବାର ଆପଣମାନେ ଆମିଷ ଭୋଜନ ନିଷେଧ, ମଦ୍ୟପାନ ନିଷେଧ ଏବଂ ନିଷ୍ଠାରେ ରୁହନ୍ତୁ। ଶନିବାର ଦିନ କୌଣସି କଳା ବ୍ୟକ୍ତିକୁ କୌଣସି କଳା ଜିନିଷ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶନି ସାଢ଼େ ସାତି ଅଛି। ମଙ୍ଗଳ ନିଚସ୍ଥ ଅଛନ୍ତି ବର୍ତ୍ତମାନ। ଆପଣମାନଙ୍କ ପାଇଁ ହନୁମାନଙ୍କ ପାଖରେ ଟିକେ ଫଳ ଭୋଗ ସିନ୍ଦୁର ଲଗାଇବାକୁ ପଡ଼ିବ ଏବଂ ହନୁମାନ ଚାଳିଶା ରେଗୁଲାରଲି ଆପଣ ପଢ଼ିବାକୁ ପଡ଼ିବ। ତା ସହିତ 11th Rahu ଅଛନ୍ତି, ଆପଣମାନେ କାଉମାନଙ୍କୁ ହଉ ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ ଏବଂ କୁକୁରମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ପଞ୍ଚମରେ କେତୁ ଅଛନ୍ତି, ଲଭ୍ ଲାଇଫ୍ ବହୁତ ଭଲ ରହିବ। ଘରେ ପିତାମାତା ଅଛନ୍ତି, ତାଙ୍କ ସେବା କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ବହୁତ ଭଲ ରହିବ। ଏବଂ ନିଜ ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରନ୍ତୁ। ଗ୍ରାମ ଦେବତୀଙ୍କୁ ଯୁଆଡ଼େ ଯାଉଛନ୍ତି ଟିକେ ମୁଣ୍ଡିଆ ମାରି ଯାଆନ୍ତୁ। ଯିଏ ଆପଣ ଇଷ୍ଟ ଦେବ ତାଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରି ଦକ୍ଷିଣକାଳୀ ଦର୍ଶନ କରନ୍ତୁ, ବହୁତ ଭଲ ରହିବ। ଇଏ ଥିଲା ଆପଣ ସମସ୍ତେ ମାସିକ ରାଶିଫଳ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ। ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରି ସେୟାର ବହୁତ ମାତ୍ରାରେ କରିନିଅନ୍ତୁ କି ଅନ୍ୟମାନଙ୍କର ଉପକାର ହେଇଯାଉ, ମୋର ମଧ୍ୟ ଉପକାର ହେଇଯାଉ। ଜୁନ୍ ମାସଟି ଆପଣ ସମସ୍ତଙ୍କ ଜୀବନ ସୁଖ, ଶାନ୍ତିମୟ ଆଉ ନିଜ କର୍ମ ଦକ୍ଷତା ଆଣ। ସମସ୍ତେ ଖୁସିରେ ରୁହନ୍ତୁ, ଗୁରୁଦେବ ଆଶୀର୍ବାଦ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା, ନମୋ।